ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରିବି ସାଇ ସାଇ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରିବି ସାଇ ସାଇ। ଭଲ୍ୟୁମ ଦେରା ବଡ଼ା।
ନାଚୁଣ ନାଚୁଣ, କଣ ୟାର? ଆରେ ୟାର ନା।
Start, start, okay. Diamond Bipin ବର୍ତ୍ତମାନ ଛୋଟିଆ କ୍ଲିପଟେ ନେବେ ତାଙ୍କ ୟୁଟ୍ୟୁବ ଭିଡ଼ିଓର ପ୍ରମୋସନ ପାଇଁକା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସହମତ କରନ୍ତୁ।
ମନୋରଞ୍ଜନ, ୟେସ୍, ମୁକେଶ।
ତାଙ୍କର ଆକାଉଣ୍ଟ ବର୍ତ୍ତମାନ
ଭୂଗୋଳ Das TV, the graduate TV.
Bipin the diamond Bipin କ୍ରିଏସନଙ୍କ account, YouTube account ବର୍ତ୍ତମାନ ମନିଟାଇଜେସନ ହେବାକୁ ଯାଉଛି। ତ ଆପଣମାନଙ୍କର ଯଦି ସମର୍ଥ ରହିବ, ସେ ବହୁତ ଜଲ୍ଦି
ଇଏ ମୈତ୍ରୀ ଭାଇନା, ଭାଇନା, ମଉସା।
ହାଏ ଫ୍ରେଣ୍ଡସ୍, ମୁଁ ବିପିନ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଡାଇମଣ୍ଡ ବିପିନ କ୍ରିଏସନ୍ସ। ଫ୍ରେଣ୍ଡସ୍, ଇଏ ହେଉଛି ତିରୁମାଲା ତିରୁପତିର ଫୋର୍ଥ ନମ୍ବର ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଦେଖିବେ, ଆମେ ପାହାଡ଼ ଉପରେ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲୁ, ସାଙ୍ଗମାନଙ୍କ ସହିତ କେମିତି ମଜାମସ୍ତି କରିକି ବାଟରେ ଯାଇଥିଲୁ। ପ୍ରାୟ 3ରୁ 4 କିଲୋମିଟର ଚାଲିଥିଲୁ, ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ବାଟରେ କ'ଣ କ'ଣ ସବୁ ମଜା କରିକି ଗଲୁ, ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନୁହଁ ଯେ କୌଣସି ଶିକ୍ଷା ପାଇବା। ଆପଣ ଏହାକୁ ଦେଖିଲେ ଇଚ୍ଛା ହେବ, ଗୋଟେ ଠାକୁରଙ୍କର ଆଧ୍ୟାତ୍ମିକ ଚିନ୍ତା ଆସିବ, ଚିନ୍ତାଧାରା ମନ ଭିତରେ ଆସିବ ଏବଂ ଦର୍ଶନ କରିବାକୁ ଇଚ୍ଛା ହେବ। ଆଉ କେମିତି ଆମେ ମଜାମସ୍ତି କରି ଗୋଟେ ପାହାଡ଼ ଉପରେ ଯେମିତି ଗୋଟେ ସାତ ଖଣ୍ଡ, ଗୋଟେ ସାତଟା ଖଣ୍ଡେ ପାହାଡ଼କୁ କାଟିକି ଯେମିତି ସହର ବନାଇଛି ଉପରେ, ଆପଣ ସେଇ ଦୃଶ୍ୟଟା ହିଁ ଭିଡ଼ିଓରେ ଦେଖିବେ, ଆଉ କିଛି ନୁହଁ। କାହିଁକିନା ମୁଁ କହିଥିଲି ପାର୍ଟ ପାର୍ଟ କରିକି ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯଦି ଗୋଟିଏ ଭିଡ଼ିଓ କରିବି, ସେଥିପାଇଁ ପାର୍ଟ ପାର୍ଟ କରିକି ଦେଖାଉଛି। କାରଣ ଉପରେ ଯେତିକି ଜିନିଷ ଅଛି, ଗୋଟିଏ ଭିଡ଼ିଓ କଲେ ପ୍ରାୟ 5 ଘଣ୍ଟାରୁ ଅଧିକ ହେଇଯିବ। ତ ଭିଡ଼ିଓ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମ ସାଙ୍ଗମାନେ କେମିତି ସବୁ ଯାଉଛନ୍ତି, ଦିଦିମାନେ ଆଗରେ ସବୁ କେମିତି ଗଜରା ମାଳା, ଯେମିତି ଆନ୍ଧ୍ର ଷ୍ଟେଟ୍ରେ ଏଇଟା ଫେମସ୍ ଥାଏ ଯେ ଗଜରା ଯେମିତି ଫୁଲ ମାଳ ଓଳାନ୍ତି, ସେମିତି ଓଳେଇକି ଯାଉଛନ୍ତି ବର୍ତ୍ତମାନ ଦେଖନ୍ତୁ। ବାଟରେ ଗଲାବେଳେ ଇଏ ହେଉଛି ତିରୁପତି ବାଲାଜୀଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଥିଲା ବା ଡିଜାଇନିଂ କରାଯାଇଥିଲା। ଆପଣ ଦେଖନ୍ତୁ, ଏଇ ମୂର୍ତ୍ତିର ପଛରେ ବ୍ୟାକଗ୍ରାଉଣ୍ଡର ଯେଉଁ ସିନେରୀ ଦେଖାଯାଉଛି, ଏଇଥିରେ ସବୁ ଗଛ, ଛୋଟ ଛୋଟ ଚାରା ଗଛ ବା ଶୋ ଗଛ ଲାଗିଛି, ଫୁଲ ଗଛ ଲାଗିଛି, ତାକୁ ଡିଜାଇନିଂ କରାହେଇଛି। ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରୁଛନ୍ତି ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ। ଏଇଟା ହେଉଛି ଦେଖନ୍ତୁ, ଆନ୍ଧ୍ରା ଯେଉଁ ଉପରେ ଯେଉଁ ଆମର ତିରୁପତି ତିରୁମାଲା ପାହାଡ଼ ଉପରେ ଯେଉଁ ବସ୍ ଚାଲୁଛି, ରଥ ଟାଇପ୍ର ମାନେ ସଦୃଶର ବସ୍। ଏଠି ଦେଖନ୍ତୁ, ସାଙ୍ଗମାନେ ଆମର ତିଳକ ଲଗେଇଥିଲେ, ମୁଁ ବି ଲଗେଇଥିଲି। ଦେଖନ୍ତୁ, ଗୋଟିଏ ଜଣକୁ 10 ଟଙ୍କା ଲେଖାଏଁ ନେଉଥିଲେ ତିଳକ ଲଗେଇବା ପାଇଁ। ଗୋଟେ ମଜା ଆସେ ତିରୁପତିଙ୍କର ଉପରକୁ ଯିବା ପାଇଁ। ଏଇଟା ତିଳକ ଲଗେଇକି ଗୋଟେ ବୁଲିବା ଗୋଟେ ସେ ଅଲଗା ଗୋଟେ ମଜା ଥାଏ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଲଗେଇ ସାରିଲେଣି, ମୁଁ ବି ଲଗେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ତିଳକ ମାରି ସାରିଲା ପରେ ପୁଣି ଚାଲିଲୁ, ଆଗକୁ ଚାଲିଲୁ। ଦେଖନ୍ତୁ କେମିତି ଆମର ସିଷ୍ଟର ମାନେ ବା ଦିଦିମାନେ ଯାଉଛନ୍ତି ଚାଲିକି। ଦେଖନ୍ତୁ, ଆ ପୂର୍ବରୁ 5 ଦିନ ଖଣ୍ଡେ ଏକ୍ଜାମ୍ ପାଇଁ ରାତି ଅନିଦ୍ରା ହେଇଥିଲେ, ବହୁତ ଟାୟାର୍ଡ଼ ହେଇଥିଲେ ମଧ୍ୟ ପିଲାମାନେ, ମୋ ସାଙ୍ଗମାନେ ଚାଲି ମାନେ ଚାଲିବା କ୍ଷେତ୍ରରେ ହାର ମାନି ନଥିଲେ, କାହିଁକିନା ଦର୍ଶନ କରିବା ତାଙ୍କ ଲକ୍ଷ୍ୟ ଥିଲା, କେମିତି ଠାକୁରଙ୍କୁ ଦର୍ଶନ କରିବା।
ମଉସା।
ତେଣୁ ଟାୟାର୍ଡ଼ ଲାଗିଲେ ବି ଆଗେଇ ଯାଉଥିଲେ।
ଭାଇନା।
ଏଇ ଆମର ବଡ଼ ଭାଇମାନେ ସବୁ ଆସିଛନ୍ତି, ଯେଉଁ ଆମକୁ ସାହାଯ୍ୟ କରୁଛନ୍ତି। ଇଏ ହେଉଛନ୍ତି ସାଙ୍ଗମାନେ ସବୁ, ଦେଖନ୍ତୁ। ଭାଇମାନେ କହିଲେ ଆମର ଗୋଟେ ରିଲ୍ସ ବନାଅ, ଗୋଟେ ସ୍ଲୋ ମୋସନ୍ କରି ଭିଡ଼ିଓ ବନାଅ। ମଝିରେ ଆସୁଛନ୍ତି ରାଜେନ୍ଦ୍ର ଭାଇ, ଡାହାଣ ପଟେ ତାଙ୍କର ଡାହାଣ ପଟେ ଅଛନ୍ତି ସୋମନାଥ, ବାମ ପଟେ ଜୟନ୍ତ, ପଛରେ ଶିବା ଏବଂ ଚିନୁ। ଦେଖନ୍ତୁ, ଏଇ ଯେଉଁ ଲେନ୍ରେ ଆମେ ଆସୁଛୁ, ଉପରେ ଦେଖନ୍ତୁ, ଇଏ ଗୋଟେ ପ୍ୟାଲେସ୍ ଲେନ୍ ଭଳିଆ ଲାଗୁଥିଲା। ବର୍ତ୍ତମାନ ଫାଇନାଲି ଆମେ ଯେଉଁ ଗେଟ୍ରେ ଯିବା ତ ସେଠି ପହଞ୍ଚିଗଲୁ। କିନ୍ତୁ ଦୁଃଖର ବିଷୟ, ଆମକୁ ଛାଡ଼ିଲେନି ଭିତରକୁ, ଯେହେତୁ ଟିକେଟ୍ 11 ତାରିଖରେ ଥିଲା। ଆମେ ସେଠୁ ଫେରିକି ଆସିଲୁ, ଗୋଟେ ମାର୍କେଟ ଆସିକି ବୁଲିଲୁ। ଦେଖନ୍ତୁ, ଉପରେ ଥିବା ଯେଉଁ ମାର୍କେଟ ଅଛି, ସେ ମାର୍କେଟରେ ବୁଲିଲୁ। ମାର୍କେଟ ବିଭିନ୍ନ ରକମର ଜିନିଷ ସବୁ ମିଳୁଛି, ଯାହା ଆପଣଙ୍କ ତ ପାଖରେ ଯଦି ପଇସା ଥିବ, ଆପଣ କହିବେ ମୁଁ ସବୁ ଟେକିକି ନେଇ ଘରୁ ପଳେଇବି। ଏତେ ଜିନିଷ ଉପରେ ବିକ୍ରି ହେଉଛି। କେତେ ଗହଳିପୂର୍ଣ୍ଣ, ଜନଗହଳିପୂର୍ଣ୍ଣ ବଜାର ଭିତରେ ଆମେ ବୁଲୁଛୁ ଆଉ ଜିନିଷ ଦେଖୁଛୁ ସବୁ କେତେ ପ୍ରକାର ସବୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଘର ଡିଜାଇନ୍ କରିବା, ଚିତା ପକାନ୍ତି, ସେ ଗୋଟେ ଛାଞ୍ଚ ମିଳୁଥିଲା ସେଠି। ଆଉ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ, ଏଠି ଆମ ପଟେ ଦେଖନ୍ତୁ, ଆମ ପଟେ ଏଇଟା ବିକ୍ରି ହୁଏନି, ଏବେ ବିକ୍ରି। ଦେଖନ୍ତୁ ଆମ୍ବକୁ କେମିତି ଖଜୁରୀ ପତ୍ର ଷ୍ଟାଇଲରେ କାଟିଛନ୍ତି ଦେଖନ୍ତୁ। ଖାଇବାକୁ ବହୁତ ଅବଶ୍ୟ କଲିମି ଆମ୍ବ ଥିଲା। ଏବେ ଟିକେ ଖାଇଲେ ମାନେ ଟିକେ ଖଟାଳିଆ ବା ଦାନ୍ତ ପୀଡ଼ା ହୋଇଯାଏ। ମୁଁ ସେଥିପାଇଁ ଖାଇପାରିଲିନି, କିନ୍ତୁ ମୋର କିଛି ସାଙ୍ଗ ଖାଇଛନ୍ତି। ବର୍ତ୍ତମାନ ଆମେ ଫେରିବା। ସେଠୁ ସାରିଲା ପରେ, ବୁଲାବୁଲି କରିସାରିଲୁ, ଚାରିଆଡ଼େ ବୁଲି ସାରିଲା ପରେ ଏବେ ଆମ ରୁମ୍କୁ ଯିବା। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭ୍ରମଣ କରିବାର ଭିଡ଼ିଓ, ମାନେ ଚାରିଆଡ଼େ ଯେମିତି ବୁଲୁଥିଲୁ ଆମେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.